ଆଜି ଅର୍ଥମନ୍ତ୍ରୀ ଶ୍ରୀମତୀ ନିର୍ମଳା ସୀତାରମଣ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ବଜେଟ୍ ଉପସ୍ଥାପନ କରିଛନ୍ତି, ତା ମୁଖ୍ୟତଃ ଚାରିଟା ଭାଗରେ ସେ ପ୍ରଥମେ ଉପସ୍ଥାପନ କରିଥିଲେ। ପ୍ରଥମ ହେଉଛି ପିଏମ୍ ଗତିଶକ୍ତି, ଗୋଟେ ନୂଆ ଯୋଜନା ଯେଉଁଟା ତାର ସାତଟା ଇଞ୍ଜିନ୍ ସେ କହୁଛନ୍ତି ଅଛି ବୋଲିକି। ସେଇଟା ହେଉଛି ମେନଲି ଭିତ୍ତିଭୂମିର ନିବେଶ ଉପରେ ସେ କହିଛନ୍ତି, କେମିତି ଆମର ମାନେ ଜଳପଥ, ସ୍ଥଳପଥ, ବାୟୁପଥ, ରୋଡ଼, ରେଲୱେ, ଏହାର କେମିତି ଉନ୍ନତି ପାଇଁ ପ୍ରଥମେ କହିଛନ୍ତି। ଦ୍ୱିତୀୟରେ ସେ କହିଛନ୍ତି ଇନକ୍ଲୁସିଭ ଡେଭଲପମେଣ୍ଟ, ସବୁ ସେକ୍ଟରକୁ ନେଇକି କେମିତି ଆମେ ବିକାଶର ଗତିକୁ ବଢ଼େଇବା। ଆଉ ତୃତୀୟରେ ସେ କହିଛନ୍ତି ଯେ ଆମେ କେମିତି ପ୍ରଡକ୍ଟିଭିଟି ବଢ଼େଇବା, ଆମେ ଉତ୍ପାଦନ କେମିତି ବଢ଼େଇବା, ଉତ୍ପାଦନର ଶକ୍ତି କେମିତି ବଢ଼ିବ ଇକୋନୋମିର, ସେଇ ବିଷୟରେ ଆଲୋଚନା କରିଥିଲେ। ଏବଂ ଚତୁର୍ଥରେ ସେ କହିଥିଲେ ବିତ୍ତୀୟ ନିବେଶ ଉପରେ କେମିତି, ଯେଉଁ ଡିଜିଟାଲ କରେନ୍ସି ଉପରେ ସେ କହୁଥିଲେ। ମୁଖ୍ୟତଃ ଏଇ ଚାରୋଟି ଉପରେ ସେ ପ୍ରାଧାନ୍ୟ ଦେଇଥିଲେ। ଏବଂ ମୁଁ ଯଦି କହିବି ଟୋଟାଲ ବଜେଟ୍ ଉପରେ, ଆଜିର ବଜେଟ୍ ଇଏ ଗୋଟେ ନୀତିଦିନିଆ ଯେମିତି ଗୋଟେ ବଜେଟ୍ ଦିଆଯାଏ, ସେଇଭଳିଆ ଦିଆଯାଇଛି। ଏଥିରେ କୌଣସି ଏତେ ସବୁ ଶ୍ରେଣୀର ଲୋକଙ୍କ ପାଇଁ ଏଥିରେ କିଛି, ଯେଉଁ ଲୋକ ଅଛନ୍ତି ଜନସମୁଦ୍ର ମାନେ ଭାରତବର୍ଷର ଯେଉଁ ତଳସ୍ତରର ଲୋକ ହଉ, ସେମାନଙ୍କ ପାଇଁ ଏଥିରେ ବେଶୀ କିଛି ନାହିଁ। କିନ୍ତୁ ସେ ଗୋଟେ ଲଙ୍ଗ ଟର୍ମ ବଜେଟ୍ କରିବା ପାଇଁ ଯେଉଁ କହୁଛନ୍ତି ଯେ 75 ବର୍ଷ ବର୍ତ୍ତମାନ ହେଇଛି ଭାରତକୁ, 100 ବର୍ଷ ବେଳକୁ ଆମେ ବର୍ତ୍ତମାନ ସବୁ ପ୍ରିପାରେସନ୍ ଷ୍ଟାର୍ଟ କରୁଛୁ, ପ୍ରସ୍ତୁତି ପର୍ବ ସବୁ ଇଏ, ସେଇ ପ୍ରସ୍ତୁତି ପର୍ବ ପାଇଁ ଇଏ ବଜେଟଟି ହେଇଛି। କିନ୍ତୁ ଆଉ ଆପଣ ଦେଖନ୍ତୁ, ଯେଉଁଥିରେ ସମସ୍ତଙ୍କର ଗୋଟେ ଆଶା ଥାଏ ଯେ ଆୟକର ବିଷୟରେ, ସେ ବିଷୟରେ କିଛି ନାହିଁ। କିମ୍ବା ଯେଉଁ କହୁଛନ୍ତି ଏଥିରେ ମେନଲି ଆଉ ଗୋଟେ ଦିଆହେଉଛି ଯେ ସବୁଥିରେ ଆପଣ ଦେଖିବେ ପବ୍ଲିକ ପ୍ରାଇଭେଟ ପାର୍ଟନରସିପ୍। ତେଣୁ ଏଇ ଯେଉଁ ପବ୍ଲିକ ପ୍ରାଇଭେଟ ପାର୍ଟନରସିପ୍ରେ ଏଥିରେ କ'ଣ ହେଉଛି, ଆମେମାନେ ଟିକେ ଯେଉଁ ପ୍ରାଇଭେଟ ସେକ୍ଟରକୁ ଟିକେ ବେଶୀ ଇମ୍ପୋର୍ଟାନ୍ସ ଦେଉଛୁ, କେମିତି ପ୍ରାଇଭେଟ ସେକ୍ଟରକୁ ନେଇକି ଆମେ କାମ କରିବା। ହଁ, ଠିକ୍ ଅଛି, ପ୍ରାଇଭେଟ ସେକ୍ଟରକୁ ନେଇ କାମ କରିବା, ବଟ୍ ପ୍ରାଇଭେଟ ସେକ୍ଟର ରେଗୁଲେସନ ଦରକାର। କିନ୍ତୁ ସେ ରେଗୁଲେସନଟା ନାହିଁ ଏପର୍ଯ୍ୟନ୍ତ। ପ୍ରାଇଭେଟ ସେକ୍ଟରକୁ ରେଗୁଲେଟ୍ କରିବାର ପ୍ରୋସେସ୍ ନାହିଁ। କିନ୍ତୁ ଆମେ ପ୍ରାଇଭେଟ ସେକ୍ଟରକୁ ସବୁଥିରେ ପୁରଉଛନ୍ତି, ଯେକୌଣସି ସେକ୍ଟର, ଇଭେନ୍ ନାଉ ରେଲୱେ, ବର୍ତ୍ତମାନ ଡିଫେନ୍ସ ସେକ୍ଟରକୁ ବି ସେମାନେ ପ୍ରାଇଭେଟ ସେକ୍ଟରକୁ ବର୍ତ୍ତମାନ ସପ୍ଲାଇ ପାଇଁ ବି ଆରମ୍ଭ କରିଦେଲେଣି, ଯେଉଁଟାକ ସବୁ core sector of the economy, ଯେଉଁଟା ହେଉଛି ଭାରତର ସବୁଠୁ ତା ମୂଳଦୁଆ, ତାର ଭିତ୍ତିଭୂମି, ଯେଉଁଥିପାଇଁ କି ଭାରତବର୍ଷଟା ଆଜି ସବୁବେଳେ ଗୋଟେ ସୁଦୃଢ଼ ହେଇକି ଅଛି। ଯେତେ ବି ବିଦେଶର ଯେକୌଣସି ଅସ୍ତବ୍ୟସ୍ତ ହେଲେ କିମ୍ବା ଫାଇନାନ୍ସିଆଲ କ୍ରାଇସିସ୍ ହେଲେ, ଯେକୌଣସି କ୍ରାଇସିସ୍ ହେଲେ, ଭାରତର ମୂଳଦୁଆକୁ ସେମାନେ ହଲେଇ ପାରନ୍ତିନି। ଏଇ ମୂଳଦୁଆକୁ ବର୍ତ୍ତମାନ ଆମେ ଯଦି ପ୍ରାଇଭେଟ ସେକ୍ଟରକୁ ଆମେ ଦେଇଦେବା କି ପ୍ରାଇଭେଟ ସେକ୍ଟରକୁ ବେଶୀ, ପ୍ରାଇଭେଟ ସେକ୍ଟର ଆସିଲେ ଚଳିବ, କିନ୍ତୁ ପ୍ରାଇଭେଟ ସେକ୍ଟରର ଯେଉଁ ରେଗୁଲେସନ ଦରକାର, ସିଏ ବର୍ତ୍ତମାନ ନାହିଁ। ଦୁଇଟି ଜିନିଷ କହିଛନ୍ତି ନିର୍ମଳା ସୀତାରମଣ ଯେ ଗୋଟେ ଡିଜିଟାଲ ୟୁନିଭର୍ସିଟି ହେବ, ଯେଉଁ ଗୁଜୁରାଟ ଇଣ୍ଟରନ୍ୟାସନାଲ ଫାଇନାନ୍ସ ହାଇଟେକ୍ ସିଟିରେ, ଗିଫ୍ଟ ସିଟିରେ ଗୋଟେ ଡିଜିଟାଲ ୟୁନିଭର୍ସିଟି ହେବ। ଆଉ ଗୋଟେ ହେଉଛି ଯେ 12ଟା କ୍ଲାସ୍ 1ରୁ କ୍ଲାସ୍ 12 ପର୍ଯ୍ୟନ୍ତ ସବୁ କ୍ଲାସ୍ ପାଇଁ ଗୋଟେ ଗୋଟେ ଟିଭି ଚ୍ୟାନେଲ କ୍ରିଏଟ୍ ହେବ, ଯେଉଁଥିରେ ଡିଜିଟାଲ ମୋଡ଼ରେ ପଢ଼େଇବେ। ତେଣୁ ଏ ଦୁଇଟି ଜିନିଷ ଭଲ ଜିନିଷ, କିନ୍ତୁ ଶିକ୍ଷା କ୍ଷେତ୍ରକୁ ଯେଉଁ ପ୍ରାଧାନ୍ୟ ଦେବା କଥା, ଆଜି ପର୍ଯ୍ୟନ୍ତ ଆମେ କହି ଆସୁଛନ୍ତି 6%, ଜିଡିପିର 6% ଆମେ ଶିକ୍ଷାକୁ ଦେବୁ। ଆଜି ପର୍ଯ୍ୟନ୍ତ ଏ ହେଇପାରିଲାନି। ଯେଉଁ ଜିନିଷରେ ୟାର ନିବେଶ ଦରକାର, ଅଧିକ ନିବେଶ ଦରକାର ଶିକ୍ଷା କ୍ଷେତ୍ରରେ। ତେଣୁ ଶିକ୍ଷା କ୍ଷେତ୍ର ବି ନେଗ୍ଲେକ୍ଟେଡ୍। ହେଲ୍ଥ କ୍ଷେତ୍ରରେ ତ ଯାହା ନର୍ମାଲ ୱେରେ ଆସୁଛି, ବଜେଟରେ ଆସୁଛି, ସେ ଆସୁଛି, କିନ୍ତୁ ଏମିତି କିଛି ଇଏ ବଜେଟରେ ସେମିତି ମାନେ ସ୍ୱାସ୍ଥ୍ୟ କ୍ଷେତ୍ରକୁ ଉନ୍ନତି କରିବା ପାଇଁ ନାହିଁ। ତୃତୀୟ କଥା କହିବି, ଯେଉଁ ଡିଜିଟାଲ କରେନ୍ସି କହିଛନ୍ତି, ଇଏ ଡିଜିଟାଲ କରେନ୍ସି, ଯେଉଁ କ୍ରିପ୍ଟୋ କରେନ୍ସି ବା ଡିଜିଟାଲ କରେନ୍ସି, ଇଏ ଜିନିଷ ଇଣ୍ଡିଆରେ କେତେ ଜଣ ଲୋକ ବୁଝିଛନ୍ତି? ମୁଁ ତ କହୁଛି, ଆମେ ଇକୋନୋମିକ୍ସର ଫିଲ୍ଡରେ ଥାଇକି ବି ଲୋକ ଆଜି ପର୍ଯ୍ୟନ୍ତ ସେ କ୍ରିପ୍ଟୋ କରେନ୍ସିଟା କ'ଣ, କେମିତି କାମ କରୁଛି। ଚାଇନା ତ ବ୍ୟାନ୍ କରିଦେଲା କ୍ରିପ୍ଟୋ କରେନ୍ସି। ବର୍ତ୍ତମାନ ଚାଇନା କ୍ରିପ୍ଟୋ କରେନ୍ସି ବ୍ୟାନ୍ କରିଦେଇକି ବର୍ତ୍ତମାନ ସେ ଆସୁଛି, ଷ୍ଟେବଲ କରେନ୍ସି ଗୋଟେ ଆଣୁଛି। ତେଣୁ ଏଇ ଯେଉଁ କ୍ରିପ୍ଟୋ କରେନ୍ସିର ଯେଉଁ ରେଗୁଲେସନଟା ବିଲକୁଲ କୋଉଠି ନାହିଁ। ଏଟାକୁ କିଛି ବ୍ୟାକିଂ ରହିବନି। ଯେମିତି ଆମର ଗୋଟେ ଆରବିଆଇ ଯେଉଁ ପଇସାଟା କରୁଛି, ତାର ଗୋଟେ ବ୍ୟାକିଂ ରହୁଛି, କିଛି ଗୋଲ୍ଡ ବ୍ୟାକିଂ ରହୁଛି, କିଛି ଫରେନ୍ ଏକ୍ସଚେଞ୍ଜ ବ୍ୟାକିଂ ରହୁଛି। କିନ୍ତୁ ଏଇ ଯେଉଁ କ୍ରିପ୍ଟୋ କରେନ୍ସି ଯେଉଁ ଆସିବ, ଆର କିଛି ବ୍ୟାକିଂ ନାହିଁ। ଜଣେ ଗୋଟେ ଡାଟା ମାଇନିଂ କରିକି ଗୋଟେ କରେନ୍ସି କ୍ରିଏଟ୍ କରିବ, ସେଇ କରେନ୍ସିଟାକୁ ସେ ମାର୍କେଟରେ ବିକିବ। It is a private type of thing. ତେଣୁ ଏ ଯେଉଁ ଜିନିଷକୁ ବୁଝିବାର ଅଛି, ପ୍ରଥମେ କ୍ରିପ୍ଟୋ କରେନ୍ସିର ରେଗୁଲେସନ ଫାଷ୍ଟ ଆଣିବାର ଅଛି। ଆଉ କ୍ରିପ୍ଟୋ କରେନ୍ସି ଯାଉଛି, ଦୁନିଆଟା କ୍ରିପ୍ଟୋ କରେନ୍ସି ଆଡ଼କୁ ଯାଉଛି। ତେଣୁ କ୍ରିପ୍ଟୋ କରେନ୍ସି ପ୍ରଥମେ କ୍ରିପ୍ଟୋ କରେନ୍ସି ବିଷୟରେ ଲୋକମାନଙ୍କୁ ବୁଝେଇବାର ଅଛି। ଆମ କରେନ୍ସିଟା କେମିତି ଚାଲିଛି, ଲୋକମାନେ ବର୍ତ୍ତମାନ ଜେନେରାଲ ଲୋକ, ଗୋଟେ ପିଜି କରିବା ପିଲା ବି ବୁଝିପାରୁନି। ତେଣୁ କ୍ରିପ୍ଟୋ କରେନ୍ସି ଆଣିବା ଠିକ୍ ଅଛି, ବଟ୍ ରୁଲ୍ ରେଗୁଲେସନ୍ ପ୍ରଥମେ କ୍ରିପ୍ଟୋ କରେନ୍ସି ଉପରେ କରିବା ଉଚିତ। ତାପରେ ଆମେ କ୍ରିପ୍ଟୋ କରେନ୍ସି ଗଲେ ହୁଏତ ତା ଉପରେ ଯେଉଁ ଇନକମ୍ ଆସିବ କି କ'ଣ ଆସିବ, ତାକୁ ଆମେ ଇନକ୍ଲୁଡ୍ କରିପାରିବ। କିନ୍ତୁ ଆରବିଆଇର ସେତିକି ବର୍ତ୍ତମାନ ଥିବା ଦରକାର, ଶକ୍ତି ଥିବା ଦରକାର ବା ସାମର୍ଥ୍ୟ ଥିବା ଦରକାର, ଟେକ୍ନୋଲୋଜି ଥିବା ଦରକାର, ଯେଉଁଟା ଆମର କ୍ରିପ୍ଟୋ କରେନ୍ସିକୁ ହେଲ୍ପ କରିବ କି କ୍ରିପ୍ଟୋ କରେନ୍ସି ଇଣ୍ଡିଆକୁ ଆସିବ। ଆଉ ଗୋଟେ କଥା କହିବି, ଗ୍ରୀନ୍ ବଣ୍ଡ ଆଣୁଛନ୍ତି, it is a good thing. Green ବଣ୍ଡଟା ଆସିବା କଥା। ଗ୍ରୀନ୍ ବଣ୍ଡ ଆସିଲେ ଆମର କ୍ଲାଇମେଟ୍ ଚେଞ୍ଜକୁ ଏଇଟା କିମ୍ବା ଯେଉଁ କାର୍ବନ ଫୁଟ୍ ପ୍ରିଣ୍ଟ ହେଉଛି କିମ୍ବା କାର୍ବନ ଅଧିକ ଏମିସନ୍ ହେଉଛି, ତାକୁ ଆମେ କଣ୍ଟ୍ରୋଲ କରିପାରିବା। ଇନ୍ ଟୋଟୋ ସମ୍ପୂର୍ଣ୍ଣ ରୂପରେ ଦେଖିବାକୁ ଗଲେ ବଜେଟରେ ମୋତେ କାହିଁ ଏତେ ଖାସ୍ କିଛି ନାହିଁ। ଗୋଟେ ଖାସ୍ କିଛି ଏ ବଜେଟରେ କିଛି ନାହିଁ। ଗୋଟେ ଯେମିତି ଆମର କହନ୍ତି, old wine in new bottle, just same ଜିନିଷକୁ ଯେଉଁ ନର୍ମାଲ ଜିନିଷରେ ଚାଲିଛି। ପାଣ୍ଡେମିକ୍ ପାଇଁ ବର୍ତ୍ତମାନ ନିହାତି ସ୍ୱାସ୍ଥ୍ୟ କ୍ଷେତ୍ର ପାଇଁ ଗୋଟେ ବଡ଼ ଘୋଷଣା ହେବା ଦରକାର ଥିଲା। କିମ୍ବା କହିଛନ୍ତି କିଛି ସେ ଯେଉଁ ଆମର ଭ୍ୟାକ୍ସିନେସନ୍ ପାଇଁ, ଭ୍ୟାକ୍ସିନେସନ୍ କେମିତି 100% ଭ୍ୟାକ୍ସିନେସନ୍ କେମିତି ହେବ, ଏ ପାଣ୍ଡେମିକ୍ ସିଚୁଏସନ୍କୁ ଆମେ କେମିତି ରିକଭର କରିବା। ମୋର ତ ଡାଉଟ୍, ଯେଉଁ କହୁଛନ୍ତି 9.2% economic growth, I have great suspicion about the 9% to growth rate for the economy.